ଆପଣ ଯେତେ ୱେଟ୍ କରିବେ ସେତେ।
ଭିଡ଼ା ହେଲା ପୁରା ସେଟଟା, ପୁରା ସେଟଟା ହିସାବ ହେଇଛି ନା ଦିଟା।
ଫ୍ରେଣ୍ଡସ୍, ଏବେ ଯାଉଛ କୁଆଡ଼େ? ମାର୍କେଟ।
ଲୋନ।
ଆଙ୍କୁରା ତିଆର ବିଜାର ଲାଗିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି କହିଥିଲି, ଆଉ ଥରେ ଫଟୋ ସୁଟ୍ କରୁଛୁ। ତ ଏଠି ଦେଖନ୍ତୁ, କାନ୍ଦିବା ପୂର୍ବରୁ ତାର ଫଟୋ ସୁଟ୍ ହେଇଯାଉ। କେତେ କ୍ୟୁଟ୍ ଦେଖାଯାଉଛି ଲୋ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଭିଡ଼ିଓରେ ଯେମିତି କହିଥିଲି, ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଇଁ ମେସୋର କିଛି ସପିଂ କରିକି ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦଶହରା ଚାଲିଛି ନା, ତ ଦଶହରା ଦୀପାବଳି ଆଗକୁ ଆସୁଛି, ତ ମୋ ପିଲାମାନଙ୍କ ପାଇଁ ମୁଁ ନେଇକି ଆସିଛି। ମୋ ସାଇ ପାଇଁ, ମୋ ସାୟୁ ପାଇଁ ଆଉ ମୋ ଦୁଷ୍ଟୁ ପାଇଁ। ସାଇ ଆଉ ସାୟୁ ଭିତରେ କନଫ୍ୟୁଜ୍ ହୁଅନ୍ତୁନି। ସାଇ ହେଉଛି ମୋ ପୁତୁରା, ସାୟୁ ହେଉଛି ମୋ ପୁଅ। ଆପଣ ଯିଏ ରେଗୁଲାର ଯଦି ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ତ ଆପଣ ଜାଣିଯିବେ ଦୁଇ ଜଣ ଯାକ ମୋ ପିଲା ହିଁ। ମୁଁ କେବେ ବି କୁହେନି ମୋ ପୁତୁରା କହିକି, ମୋ ପୁଅ ହିଁ ସେ ମଧ୍ୟ। ତା ପାଇଁ ଆଉ ଏଇ ତିନି ଜଣ ଯାକ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମେସୋରେ ବହୁତ ସାରା ମାନେ ଆଫୋର୍ଡେବଲ୍ ରେଞ୍ଜରେ ମିଳିଯାଏ। ତ ମୁଁ ଭାବିଲି ଯେତିକି ସପିଂ କରିଛି ସବୁ ଯାକ ଭଲ ଭଲ ଡ୍ରେସ୍ ନେଇକି ଆସିଛି, ତ ମାନେ ଆସିଛି ମୋ ପାଖକୁ, ତ ମୋତେ ଭଲ ଲାଗିଲା, ତ ମୁଁ ସେୟାର କରିନେଉଛି, ମାନେ ପରଚେସ୍ କରିକି ନେଇକି ଆସିଛି। ଯେମିତି ଏଇ କୁର୍ତ୍ତୀଟା ପିନ୍ଧିଛି ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇ କୁର୍ତ୍ତୀଟା ମଧ୍ୟ ମୋତେ ସତରେ ବହୁତ ଭଲ ଲାଗିଲା। ମାନେ କଟନ୍ ଅଛି, କଟନ୍ କୁର୍ତ୍ତୀଟା 300 ପ୍ଲସ୍ କ'ଣ ଏମିତି ପଡ଼ିଥିଲା ଏଇ କୁର୍ତ୍ତୀର ପ୍ରାଇସ୍। ମୋତେ ସତରେ ବହୁତ ଭଲ ଲାଗିଲା, ତ ନେଇକି ଆସିଥିଲି। ଆପଣ ଯଦି ଏଇ କୁର୍ତ୍ତୀର ମଧ୍ୟ ଦେଖିନାହାନ୍ତି କୁର୍ତ୍ତୀ ହଲ୍ର, ତ ଆପଣ ଯାଇ ଚେକ୍ କରନ୍ତୁ, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି ଭାବରେ ସେଥିରେ କୋଡ଼୍ ସବୁ ଦେଇଥିବେ, ଆପଣ ନେଇକି ଆସନ୍ତୁ। ତ ଚାଲନ୍ତୁ, ବେଶୀ କଥା ନ ହେଇକିନା ମୁଁ ସେୟାର କରିବି ଏଇ ଭିଡ଼ିଓରେ ସବୁ କ'ଣ ନେଇକି ଆସିଛି। ଭିଡ଼ିଓ ଯଦି ଆଜିର ଫ୍ରେଣ୍ଡସ୍ ଭଲ ଲାଗେ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍ କରିବେ। ଆପଣମାନଙ୍କ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆପଣ ମେସୋ ଆପ୍ ମୁଁ ଲିଙ୍କଟା ଦେଇଦେଇଥିବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠୁ ଯାଇକି ମଧ୍ୟ ଇନଷ୍ଟଲ୍ କରିପାରିବେ, ନଚେତ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ଇନଷ୍ଟଲ୍ କରିପାରିବେ, ନଚେତ ମୁଁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେଇଥିବି, ଆପଣ ସେଠୁ ଯାଇକି ମଧ୍ୟ ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି। ତ ଯେତେବେଳେ ବି ଆପଣ ମେସୋରୁ ଫାଷ୍ଟ ଅର୍ଡ଼ର କରୁଛନ୍ତି, ତ ଆପଣମାନଙ୍କୁ 100 ରୁପିର ଡିସକାଉଣ୍ଟ ମିଳିବ, ନଚେତ ଆପଣଙ୍କୁ 30% ଫ୍ଲାଟ୍ ଅଫ୍ ମିଳିବ। ମେସୋରେ ନା ଲିଙ୍କ ନଥାଏ, କୋଡ଼୍ ଥାଏ। ମୁଁ ଯେଉଁ ସବୁ ବି ଡ୍ରେସ୍ ନେଇକି ଆସିଛି, ସବୁଥିର କୋଡ଼୍ ମୁଁ କ'ଣ କରିବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ ପିଲାମାନଙ୍କ ପାଇଁ ଆପଣ ନେଇ ଆସନ୍ତୁ। ମୁଁ ଦୁଷ୍ଟୁ ପାଇଁ ଖାସ୍ କରି ମୋତେ ବହୁତ ଭଲ ଲାଗିଲା, ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଗକୁ ଭୋଜି ଆସୁଛି ଲିଜାର, ଯେମିତି କହିଲି, ତା ଭୋଜି ପାଇଁ ଖାସ୍ କରିକି ମୁଁ ଆଖି ଆଗ ରଖିକି ଏଇ ଡ୍ରେସଟା ଅର୍ଡ଼ର କରିଛି। ତ ଦେଖନ୍ତୁ, ଏଇ ଡ୍ରେସଟା ମୁଁ ଅର୍ଡ଼ର କରିଛି ଦୁଷ୍ଟୁ ପାଇଁ। ସତରେ ତା ଉପରେ ବହୁତ ବଢ଼ିଆ ମାନୁଥିଲା। ଦେଖନ୍ତୁ, ପିଲାମାନେ ବିରକ୍ତ ହେଇଯାନ୍ତି ନା, ତ ସେଥିଲାଗି ମୁଁ ସେୟାର କରିନେଉଛି ଏମିତି ଡ୍ରେସ୍। ଏଇଥିର କୋଡ଼୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ମୁଁ ଏଇଟା 6ରୁ 7 ଇୟର୍ ଭିତରେ ନେଇକି ଆସିଛି ଏଇ ଡ୍ରେସଟା, ମାନେ ଏଇ ଲେହେଙ୍ଗାଟା। ଦେଖନ୍ତୁ, ବହୁତ କ୍ୟୁଟ୍ କଲର୍ଟା, ଯେମିତି କୁହନ୍ତି ନା ପିଚ୍ କଲର୍ ତ ନୁହଁ, ବଟ୍ କ୍ୟୁଟ୍ କଲର୍ଟା, ମାନେ କମ୍ବିନେସନ୍ ବ୍ଲୁ ଆଉ ଏଇ କଲର୍ର ସତରେ ବହୁତ ବଢ଼ିଆ ଲାଗିଲା। ଡିଜାଇନ୍ ଚାରି ପ୍ରକାର ଥିଲା ନା ତିନି ପ୍ରକାର ଥିଲା, କିନ୍ତୁ ଏଇଟା ଭଲ ଲାଗିଲା ଖାସ୍ କରି, ତ ମୁଁ ଏଇଟା ନେଇକି ଆସିଛି। ଦୁଷ୍ଟୁର ଏଇ ଡ୍ରେସ୍ର ପ୍ରାଇସ୍ ହେଉଛି ଆମର 726। ଆଉ ମୁଁ ମୋ ସାଇ ପାଇଁ ଏଇ ଡ୍ରେସଟା ଅର୍ଡ଼ର କରିଥିଲି, କିନ୍ତୁ ତାକୁ ମୋତେ ଲାଗୁନି ଏଇଟା ଆସିବ କହିକି, ଛୋଟ ହେଇଯିବ। ମୁଁ ଅର୍ଡ଼ର କରିଥିଲି 1.5, 2 ଇୟର୍ ଭିତରେ କରିଥିଲି, କିନ୍ତୁ ତା ପାଇଁ ଏଇଟା ଆସିଲାନି। 1 ଇୟର୍ର ଡ୍ରେସଟା ଭଳି ଲାଗୁଛି, ତ ତାକୁ ହବନି, ଏଇଟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ନେଇକି ଆସିବି। ତ ଦେଖାଯାଉ କ'ଣ ହେଉଛି। ୟାର ମଧ୍ୟ ମୁଁ କୋଡ଼୍ ଦେଇଦେବି, ଆପଣଙ୍କର 1 ଇୟର୍ର ଯଦି ଛୁଆ ଅଛନ୍ତି ତ ଆପଣ ନେଇକି ଆସିପାରିବେ। କପଡ଼ା କ୍ୱାଲିଟି ସତରେ ସବୁତକର A1। ମାନେ ଯେତିକି ବି ମୁଁ ଡ୍ରେସ୍ ନେଇକି ଆସିଛି, ସବୁତକର ପ୍ରାଇସ୍ ହିସାବରେ ବହୁତ ହି ସୁନ୍ଦର। ମାନେ ଯେଉଁ କୁହନ୍ତି ନା ଶସ୍ତା ସୁନ୍ଦର ମଜବୁତ, ତ ସେମିତି ହିଁ ଭାବି ନିଅନ୍ତୁ, ପ୍ରାଇସ୍ ହିସାବରେ ରିଜନେବଲ୍। ଡ୍ରେସ୍ର ଏଇ ଯେଉଁ ଆମର କ'ଣ କୁହନ୍ତି ଡଙ୍ଗରିର ପ୍ରାଇସ୍ ହେଉଛି ଆମର 322। ଦେନ୍ ସାଇର ସରିଲା, ସାଇର ମୁଁ ନେଇକି ଆସିଛି। ସାଇର ଆଉ ସାଇର କମ୍ବୋଟା ନେଇକି ଆସିଥିଲି ଆକ୍ଚୁଆଲି କମ୍ବୋଟା। ଏଇଟା ଦେଖନ୍ତୁ, ମୋ ସାଇର ଦେଖେଇ ଦଉଛି ପ୍ରଥମେ। ସାଇର ଦେଖାଉଛି ତ ସାଇର ଦେଖେଇ ଦଉଛି। ଏଇଟା ହେଉଛି ହ୍ୱାଇଟ୍, ତା ସହିତ ଏଇଟା ବ୍ଲାକ୍ ପ୍ୟାଣ୍ଟ। ଏଇଟା ହେଉଛି କମ୍ବୋ, ଡେଲି ୟୁଜ୍ କରିବା ପାଇଁ ନେଇକି ଆସିଥିଲି। ତ ଇଏ ଗୋଟେ ଦେଖନ୍ତୁ, ଆଲଫାବେଟ୍ର ଏଇଟା T shirt, then black pant, then ଇଏ ହେଉଛି ବ୍ଲୁ କଲର୍ର ସାର୍ଟ, ଇଏ ହେଉଛି ହ୍ୱାଇଟ୍ କଲର୍ର ପ୍ୟାଣ୍ଟ, ତା ସହିତ ଏମିତି ପ୍ରିଣ୍ଟେଡ୍ ଅଛି। ତ ଦୁଇ ଭାଇ ଯେତେବେଳେ ପିନ୍ଧିବେ, ଏଇଟା ଏମିତି କମ୍ବୋ ପିନ୍ଧିବେ। ଆଙ୍କ ଦୁଇ ଭାଇଙ୍କର କମ୍ବୋର ପ୍ରାଇସ୍ ହେଉଛି ଏଇ ଡ୍ରେସ୍ର 492। ଦେନ୍ ମୁଁ ପିଲାମାନଙ୍କର ସରିଲା, ମୋ ପାଇଁର ମୁଁ କହିଲି ମୁଁ କ'ଣ ମୋ ପାଇଁ ନେଇକି ଆସିଛି। ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଏଇ ଡ୍ରେସ୍ ସହିତ ହିଁ ମୁଁ କରିଥିଲି, ଏଇ କୁର୍ତ୍ତୀ ସହିତ ମୁଁ ଗୋଟେ ଲେଗିନ୍ସ ପିନ୍ଧିଥିଲି। ସବୁ ତ କୁର୍ତ୍ତୀରେ ଗୋଟେ ଲେଗିନ୍ସ ପିନ୍ଧିଥିଲି ବ୍ଲାକ୍ କଲର୍ର। ତ କମ୍ବୋ ଆସିଥିଲା, ମୁଁ କମ୍ବୋ ନେଇକି ଆସିଛି। ତ ତା ସହିତ black, white, sorry, white and creamy କଲର୍ର ନେଇକି ଆସିଛି ଏଇ ତିନିଟା ଲେଗିନ୍ସ। ଏଇଥିରେ ମଧ୍ୟ ମୁଁ କୋଡ଼୍ ଦେଇଦେବି। ଆଉ ମାତ୍ର ବହୁତ ହି ମାନେ କମ୍ଫର୍ଟେବଲି ଆଉ ଷ୍ଟ୍ରେଚେବଲ୍ ଅଛି। ମୁଁ 34 ସାଇଜ୍ଟା ଅର୍ଡ଼ର କରିଥିଲି, ବହୁତ ହି କମ୍ଫର୍ଟେବଲ୍। ତିନିଟା ଲେଗିନ୍ସର 374, କିଛି ଖରାପ ନାହିଁ ପ୍ରାଇସ୍। ତ ଆପଣ ନିଶ୍ଚୟ ନେଇକି ଆସନ୍ତୁ। କଟନ୍ କପଡ଼ା, କଟନ୍ ତ ଅବଭିୟସଲି, ମୁଁ କ'ଣ କହୁଛି। ହଉ ଚାଲନ୍ତୁ, ଆପଣମାନଙ୍କୁ ପିଲାମାନଙ୍କର ମୋର ଆଉ ମୋର ଲେଗିନ୍ସ କେମିତି ଲାଗିଲା ଆପଣମାନଙ୍କୁ କହିବେ। ୟା ଭିତରୁ କିଛି ପସନ୍ଦ ଆସୁନି, ଆପଣ ଯଦି ରିଟର୍ନ କରିବା ପାଇଁ ଚାହୁଁଛନ୍ତି ତ ରିଟର୍ନ ମଧ୍ୟ ଇଜି ରିଟର୍ନ ହେବ ଆପଣମାନଙ୍କୁ। ମୁଁ କାହିଁକିନା ମୁଁ କିଛି ରିଟର୍ନ ମଧ୍ୟ ମାରିଛି, ଯେଉଁଟାକି ନେଇକି ଆସିଛି ଅଲଗା ଆଉଥରେ, କିଛି ଇଜି ରିଟର୍ନ ମଧ୍ୟ ହେବ। ଆଉ ଏକ୍ସଚେଞ୍ଜ ଯଦି କରିବା ପାଇଁ ଚାହୁଁଛନ୍ତି ତ ମଧ୍ୟ ଏକ୍ସଚେଞ୍ଜ ମଧ୍ୟ ହେବ। ତ ଆପଣମାନଙ୍କୁ ମୋ ପିଲାମାନଙ୍କର ଆଉ ମୋର ସପିଂ କେମିତି ଲାଗିଲା କହିବେ, ଆଉ ସେମାନଙ୍କର ଡ୍ରେସ୍ ସବୁ କେମିତି ଅଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ।
ତ ଫ୍ରେଣ୍ଡସ୍, ଏବେ ଯାଉଛ କୁଆଡ଼େ? ମାର୍କେଟ।
ବୁଢ଼ିଏ କାଢ଼ିଦେଲା।
ମାର୍କେଟ ଯାଉଛୁ।
କିଏ କିଏ?
ମୁଁ ଆଉ ମା, ପାପା।
କାଇଁ ଦେଖୁନୁ।
ଗୋଟେ ଏଠି ମା ରହିଲେ, ଗୋଟେ ପାପା।
ବାବାର ମୋର ସବୁ ଯାଉଛୁ ବଜାର କରିବାକୁ।
କ'ଣ ହେଇଛି? କଣ ବୁଝେ?
ତ ଗାଇସ୍, ଏବେ ଆମେ ଯିବୁ ମାର୍କେଟ। ଚାଲନ୍ତୁ ମାର୍କେଟ ଯିବା। ବାପା ଏଠି ଗାଡ଼ି ଚଲାଉଛନ୍ତି। ଆମେ ମାର୍କେଟ ଯାଉଛୁ। ଆଉ ମାର କ'ଣ ଇଏ ଅଛି, କ'ଣ ଅଛି ମାର?
ମାର ଚେନ୍ ଅଣା ହବ।
ହଁ, ମାର ଚେନ୍ ଆଣା ହବ। ତାଙ୍କୁ ସବୁଦିନ ଯାଉଥିବେ ତ ଚେନ୍ ଆଣିବାକୁ ସବୁଦିନ ଯାଉଛନ୍ତି। ତାଙ୍କୁ ଗୋଟେ କଥାଟେ କହି ଫ୍ରେଣ୍ଡସ୍, ଶୁଣନ୍ତୁ। ମା ଓ ମୋ ପାପା କହୁଛି କି ସବୁଦିନ ମାକୁ ତୁ ତା କୁହନି, ହେଲେ ହେଲେ ତୁ ତା କହୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ତାଙ୍କେ ମାନିବେ? କମେଣ୍ଟରେ ନିଶ୍ଚୟ କୁହନ୍ତୁ।
ଯେତେ ୱେଟ୍ କରିବ ସେତେ
ଭିଡ଼ା ହେଲା।
ଯେତେ ୱେଟ୍ କରିବ ସେତେ ଫୁଲଣିଆ ଆସିବ। 30 ଗ୍ରାମ ଗଲେ ତାର ଅଲଗା ଫୁଲଣିଆ ଆସିବ।
ନିଜେ ଲଗେଇ ପାରିବ ନା?
ଏଇଟା ହେଲେ ଗୋଟେ ଜଣକୁ ଦରକାର।
ହଁ।
ସେ ଏସିଟା ହେଲେ ନିଜେ ଲଗେଇଥାନ୍ତେ।
ହେଲା।
ହଁ, ହେଲା, ପିନ୍ଧି ଦେଇନି।
ପିନ୍ଧେଇଦେ।
କ'ଣ ଯେ ଆପଣ ପିନ୍ଧି ପାରିବେ।
ତତେ କୁହାହେଲା, ସେଥିପାଇଁ ଏଇଟା ଭଉରୀ କରେ ନା ହେଲେ କୁହାହେଲା, ସେଥିପାଇଁ ଭଉରୀ କରେ ନା ହେଲେ କୁହାହେଲା, ଶୁଣିଲୁନୁ?
ଆଙ୍କୁରା ଚେର ବିଜାର ଲାଗିଯିବ ମତେ, ସେଟା ଭଲ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ଯାଉଛି। ମୋ ଲାଗି ଦୁଷ୍ଟୁ ତା ମାମା ପାଖରେ ନ ରହିକିରି ଆସିଛି, କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରୁନି। ସେ ଘରେ ଏକା ବୋଉ ପାଖରେ ରହି ବୋରିଂ ହେଇଯାଉଥିବ। ଆଉ ସନ୍ଧ୍ୟା 3ଟାରୁ ପଳେଇ ଆସିଲେଣି, ବୁଝିଲେ। ଆଉ ସିଏ ବୋଧେ ତାଙ୍କ ସାଙ୍ଗସାଥି ସହିତ ଖେଳିଥିବ 5ଟା ଯାଇ, ତାପରେ ବୋରିଂ ବିରକ୍ତ ହେଉଥିବ। ବାପା ପାଇଁ ଆସିଲି, ବାପା ନାହାନ୍ତି, ତେଣୁ ସେ ରାଗି ଯାଇଥିବ। ତା ମନ ଖୁସି କରିବା ପାଇଁ ତା ପାଇଁ ପନିର ପକୋଡ଼ା ଟିକେ ନେଇଯାଉଛି, ଆଉ କ'ଣ ଟିକେ ନେଇଯିବି। ଆଉ 2 ଦିନ ଭିତରେ ତା ମନ ଭାଙ୍ଗିଯିବ। କାଲି ମୋର ଅଫିସ୍ ଅଛି, କାଲି ଦିନ ଯାହା ବ୍ୟସ୍ତ ରହିବି। ସେ କେମିତି ରହୁଛି ଦେଖାଯାଉ, ଦେଖିବା ଗଲେ କ'ଣ ହେବ। ଏବେ ରାଗିଥିବେ। ମାତ୍ର ସକାଳୁ 3ଟା ପର୍ଯ୍ୟନ୍ତ ଘରେ ଥିଲି, ସେ ମୋବାଇଲ ହିଁ ଦେଖୁଛି। ଆଉ ତାକୁ ପୁରା ଇଏ। ହଉ, ଠିକ୍ ଅଛି, ଯାଉଛି। ଘରକୁ ଗଲା ପରେ ତା ସହିତ ମିଟ୍ କରାଉଛି, ଦେଖିବା।
ତ ଗାଇସ୍, ଆଜି ମୋ ବାପା ଗୋଟେ କୋଶ୍ଚିନ୍ ପଚାରି, ରାତି ହେଲାଣି ତ କ'ଣ କରି, ସକାଳୁ ଭୁଲି ଯାଇଛି ନା, ତ ଆଜି ରାତିରେ କହିଦେଉଛି କି କୋଶ୍ଚିନ୍ ଆନ୍ସର ମୁଁ ବାପାକୁ କହିବି, ତାକେ ଆନ୍ସର ଦେବେ।
ଓକେ।
ହେଲେ ବାପା, ତମ ଆଖିରେ କ'ଣ ଗୋଟେ ବ୍ଲୁ ଦେଖାଉଛି?
ମୋ ଆଖିରେ ବ୍ଲୁ ଦେଖାଯାଉଛି?
ହଁ।
ଏ, ମୁଁ ତ ଜାଣିନି।
ନାଇଁ, ତମ ଆଖି ସାମ୍ନା କଣ ବ୍ଲୁ ଦେଖାଉଛି?
ଓହୋ ହୋ, ଏ ଦୁଷ୍ଟୁର ଇଏଟା ଆଉ ସାର୍ଟଟା ଆଉ।
ଓହୋ, ରାଇଟ୍। ଆଉ ତମ ଲଭର କଲର କଣ କୁହନ୍ତି?
ଲଭର କଲର ହେଉଛି ରେଡ୍।
ହଁ, ହେଲେ ମୋ ଫେଭରେଟ୍ କଲର କଣ?
ଦୁଷ୍ଟୁର ଫେଭରେଟ୍ କଲର ପିଙ୍କ ଆଉ green.
Blue.
Blue, blue, blue. ହଁ, ରଙ୍ଗ ହେଇଗଲା।
ଆଉ ମୋର ଫେଭରେଟ୍ ଜୁସ୍ କଣ?
ଦୁଷ୍ଟୁର ଫେଭରେଟ୍ ଜୁସ୍ ହେଉଛି ଆପେଲ୍ ଜୁସ୍।
ଗାଇସ୍, ଯଦି ପଚାରୁନାହାନ୍ତି ତ ବାପା ରଙ୍ଗ ଆନ୍ସର ଦେଲେ। ସେଇଟା ହେଉଛି ମୋର ଯଦି ପେଟ ଖରାପ ହେଇଥିଲା ତ ମୋତେ ORS ବହୁତ ଲାଗୁଥିଲା ଆଉ ଥମ୍ସଅପ୍।
ହଉ, ହେଲା।
ଦୁଇଟା ପସନ୍ଦ ମୋତେ।
ଓକେ।
ଆଉ ମୋ ଫେଭରେଟ୍ ନନଭେଜ୍ କ'ଣ?
କୁକୁଡ଼ା ଗୋଡ଼। ହଉ।
ଆଉ ମୋର ଫେଭରେଟ୍ ଭେଜିଟେବଲ୍ କ'ଣ?
ପଟାଟୋ, ଆଳୁ, ଆଳୁ।
ହଁ।
ହେଲା, ରଖିଲି।
ମୋବାଇଲ ମାରି ନାଇଁ, ମାରିନି, ମାରିନି, ନାଇଁ, ମାରିନି।
ଗାଲି କରୁଛି କିଲୋ ବାସି, ଗାଲି କରୁଛି।
ଓ, କଣ ତାଇ କଲୁ?
କରିଲୋ, ମତେ ଟର୍ଚର କର ନା ଲୋ ବାସି, ମୁଁ ତାଇ ତାଇ ଜଲ୍ଦି କରିଦି।
କେତେବେଳେ କରୁ? ହଁ, କେତେବେଳେ କରୁ?
ମୁଁ କରିଲୋ ବାଛି।
କେତେବେଳେ କରୁ?
ମତେ
10ଟାର ତଳ ତତେ ଧରି ବଇବ ପୁଣି ରାତି ସାରା।
ମତେ କହିବାକୁ ମୌକା ଦେଲୋ ବାସି, ତୁ ଖାଲି କହୁଛୁ। ହଁ, ମୁଁ ଶୋଇପଡ଼ିଲି, ଜଲ୍ଦି ଏକା ଶୋଇପଡ଼ିଲି।
ତ ବଡ଼ ହେଲେ ତ କାକି ମୁଁ ପଟେଇ।
ନା।
ହେଲା।
ନା।
ମାମା।
Good morning all. ତ ଏଠି ଦେଖନ୍ତୁ, ମୁଁ ଏବେ କପଡ଼ା ଗୁଡ଼ା ସବୁ କ୍ଲିନ୍ କରିନେଉଛି। ବାବୁର ଦୁଇ କରିଥିବାର କପଡ଼ା, ଏକ କରିଥିବାର, ଡେଲି ୟୁଜ୍ ଡ୍ରେସ୍, ତ ସବୁ ଗୁଡ଼ାକୁ ଧୋଇ ନେଉଛି, ଦୁଷ୍ଟର, ମୋର, ସମସ୍ତଙ୍କର। ତ ଏଇଠି ଧୋଇକି ଶୁଖେଇ ନେବି, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ଆକ୍ଚୁଆଲି ଅଭି ଭିଡ଼ିଓ କରିଛନ୍ତି, ୟା ପରେ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆପଣ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଖାଇବା ଟିକେ।
ନାଇଁ, ଖାଉଛି, ଦେଖନି କି? ତ ଫ୍ରେଣ୍ଡସ୍, ପାପା ଖାଉଛନ୍ତି।
ଖାଉଛି କୋଉଠି? ପିଲାଟା ଖାଉନି। ଭାତ ଦିଆ ହେଇଥିଲା, ମା ଦେଇଥିଲେ, ଖାଉନି। ଏଇଠି ନ ଖାଇଗଲେ ନେଇ ଛାଡ଼ିଦେ। ଏମିତି କହିଲେ ହବ କି? ଆଁ?
ହଉ ହଉ, ଖ ଖ ଖ।
ଖ ଖ ଖ ଖ।
ହାଇ ଫ୍ରେଣ୍ଡସ୍, ତ ଏଇଠି ଶୋଇଛି ସାୟୁ। ମୁଁ ତା ପାଖରେ ସାଉଣ୍ଡ କରିବାରୁ ଉଠି ଯାଉଛି ଏଠି। ହଁ, ତ ମୁଁ ଆପଣମାନଙ୍କ ସହିତ କେତେବେଳେ କଥା ହେଇନି। ଯେମିତି ଦେଖିଲେ, ମା ସୁନାହାର ଆଣିଛନ୍ତି ଜିଗିନାନୁ। ଆକ୍ଚୁଆଲି ସେଇଟା ପଡ଼ିଲା କେତେ? 1,03,000। ଠିକ୍ ଅଛି, ସବୁ ମେକିଂ ଚାର୍ଜ ଏସବୁ ପକେଇକିନା। କ'ଣ ତାଙ୍କର ପୁରୁଣା ହାର ଆପଣ ଦେଖିଥିବେ, ଯେଉଁ ସେଇଟା କ'ଣ କୁହନ୍ତି, ଖାସ୍ ଯେଉଁ ଟଙ୍କା ଭଳି ଆମର ରାଉଣ୍ଡ ରାଉଣ୍ଡ କଏନ୍ ଟାଇପ୍ର, ସେ ଖାସ୍ କୁହନ୍ତି। ଆଉ ସେ ଯାଉ ପତିରି, ମାନେ ପତ୍ର ଟାଇପ୍ର ଥିବ, ସେଇଟା ପତିରି, ଏମିତି କ'ଣ ମିଶେଇକିନା ସେଇଟା କେତେ ହେଲା? 53,000 ବିକିଲେ ପୁରୁଣା ସୁନାଟା। ପୁରୁଣା ସୁନା ପକେଇକି ଆଣିଛନ୍ତି। ଆଉ ପକେଇଲେ କେତେ, ଆଉ କେତେ ପଡ଼ିଲା? 57,000। ତ ପକେଇକିନା ସେଇ ହାରଟା କଲେ ଜିଗିନାନଟା। କେତେ ଗ୍ରାମ ଅଛି ମୁଁ ମଧ୍ୟ ଜାଣିନି, ମୁଁ ଏତେ ଡିଟେଲ୍ସ ଆଉ ଅଭିଙ୍କୁ ପଚାରିନି। ବା ସେମିତି କହିଲେ ତ ସେ କହିଦେଲେ। ଥିବ ବୋଧେ 2 ଗ୍ରାମ ପ୍ଲସ୍ ଥିବ କି କ'ଣ, ସରି, 2 ଗ୍ରାମ କହୁଛି, ଦେଖନ୍ତୁ, 20 ଗ୍ରାମ କି 22 ଗ୍ରାମ କ'ଣ ଏମିତି ଥିବ ସେଇ ହାର, ମାନେ ଜିଗିନାନୁ। ତାଙ୍କର ବହୁତ ଥିଲା ସ୍ୱପ୍ନ କି ମୁଁ ମଧ୍ୟ ଗୋଟେ ପିନ୍ଧିବି, ପିନ୍ଧିବି, ପିନ୍ଧିବି। ମୁଁ ମଧ୍ୟ କହିଥିଲି, ମା, ପିନ୍ଧି ନିଅ, ମନରେ ଯାହା ବି ଥିବ ଇଚ୍ଛା ସବୁ ପୂରଣ କରିନିଅ, କିଏ କ'ଣ ଦେଖିଛି କ'ଣ। ତ ମୁଁ କେବେଠୁ ତାଙ୍କୁ କେବେଠୁ କହୁଛି, ତାଙ୍କର ଇଚ୍ଛା ଥିଲା କିନ୍ତୁ। ତ ଫାଇନାଲି ଆଜି ଯାଇକି ତାଙ୍କର ସେ କିଣି ନେଲେ ତାଙ୍କର ହାର, ସେ ଯେଉଁ ଜିଗିନାନୁ। ତ ତାଙ୍କର ସ୍ୱପ୍ନଟା ଗୋଟେ ପୂରଣ ହେଇଗଲା। ସେ ଯେଉଁଟା ଚାହାନ୍ତି ସେଇଟା କରିନିଅନ୍ତି, ତାଙ୍କ ମନଟା ବି ଖୁସି ହେଇଯାଉ। ସେ ଯେଉଁଥିରେ ଖୁସି ହେଇଯିବେ, ସମସ୍ତେ ଖୁସି। ତ ହେଇଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନଙ୍କୁ ତାଙ୍କ ଜିଗିନାନୁ କେମିତି ଲାଗିଲା କହିବେ। ବାସ୍, ଅବି ଟିକେ ଇଏ ହେଉଥିଲେ, କାହିଁକିନା ଟିକେ ଏସ୍ ଟାଇପ୍ର ଆଣି ଦେଇଥିଲେ ଆଉ ନିଜେ ନିଜେ ପିନ୍ଧି ଦେଇଥାନ୍ତେ, କିନ୍ତୁ ଏସ୍ ନାହିଁ ନା, ସେଇଟା ସେଇ ଲକ୍ ଟାଇପ୍ର ସିଷ୍ଟମ୍। ମୋର ବି ଜିଗିନାନୁଟି ଅଛି, ସେଇଟା ବି ଲକ୍ ଟାଇପ୍ର ସିଷ୍ଟମ୍। ତ ସେଇଟା ବେଶୀ ପ୍ରୋବ୍ଲେମ୍, କିଏ ଗୋଟେ ଆସିବ, ପିନ୍ଧେଇବ ଯାଇକି ସେ ହାରଟା ହେବ, ମାନେ ଜିଗିନାନୁଟା। ତ ସେଥିଲାଗି ସେ ଟିକେ ଇଏ ହେଉଥିଲେ।
ତ ଅଭି ଦୁଷ୍ଟୁ ଭିଡ଼ିଓ କରିନେଇଛନ୍ତି ଆପଣମାନଙ୍କ ପାଇଁ, କେମିତି ଲାଗିଲା କହିବେ। ତ ଆକ୍ଚୁଆଲି ଆମର ଆଉ ନୂଆ ଖାତା ଦୋକାନରେ, ନୂଆ ଖାତା ମାନେ କ'ଣ କହିଲେ, ସବୁ ପୁଣି ପୁରୁଣା ଅପଡ଼େଟ୍, ପୁରୁଣା ମାନେ ଆର ବର୍ଷର ସବୁ ଯିବ, ପୁଣି ଆଜିଠୁ ଆଉଥରେ ନୂଆ ଖାତା, ମାନେ ଆଜିଠୁ ଆଉଥରେ ଆଉ ଗୋଟେ ବର୍ଷ ପାଇଁ ଷ୍ଟାର୍ଟ ହେବ। ମାନେ ଅକ୍ଟୋବରକୁ ଅକ୍ଟୋବର ହୁଏ, ସପ୍ତମୀ ଅଷ୍ଟମୀରେ ଯାଇକି, ତ ସପ୍ତମୀ ନଚେତ ଅଷ୍ଟମୀରେ ଯାଇକି ହୁଏ। ଅଷ୍ଟମୀରେ ମୋର ତିଥି ଅନୁସାରେ, ମୋର ଭାଇର ସିନୁର ତିଥି ଅନୁସାରେ ବର୍ଥଡ଼େ, ତ ଅଷ୍ଟମୀରେ ହୁଏ ନହେଲେ ସପ୍ତମୀରେ ହୁଏ ନୂଆ ଖାତା ଆମର। ତ ସପ୍ତମୀରେ ପୂଜା ହେଉଛି। ଆଉ ପିଲାଦିନେ ନା, ମୁଁ ମୋ ମେମୋରିଟା କହିଦେଉଛି। ପିଲାଦିନେ ସିନୁ ମୁଁ ଦୁଇ ଜଣ ଯାକ ଯାଉ, ଆମ ପାଇଁ ନୂଆ ଡ୍ରେସ୍ ହେଇଥାଏ ଦଶହରାକୁ, ମାନେ ଦଶହରାକୁ ନୁହଁ, ଆମର ତ ଦଶହରା ନାହିଁ। ମୋ ଶାଶୁଘରେ ଦଶହରା ଅଛି, କିନ୍ତୁ ମୋ ମମି ଘରେ ଦଶହରା ନାହିଁ। ତ କିନ୍ତୁ ମୋ ବାବା କ'ଣ କରନ୍ତି, ଆମ ପାଇଁ ନୂଆ ଖାତା ପାଇଁ ଡ୍ରେସ୍ କିଣି ଆଣନ୍ତି ତିନି ଜଣଙ୍କ ପାଇଁ। କିନ୍ତୁ ସୋନାଲି ପିଲା ହେଇତ ତ ସୋନାଲି ଏତେ ଆସିନି ଦୋକାନକୁ, କିନ୍ତୁ ଆମେ ଦୁଇ ଜଣ ଆସିଥାଉ, ରେଗୁଲାର ଆସିଥାଉ। ସେ ତ ଏବେ ବଡ଼ ହେଲାଣି, ଛାଡ଼ନ୍ତୁ, ସେ ସବୁବେଳେ ଯାଉଛି। କିନ୍ତୁ ମୁଁ ଭିଡ଼ିଓ କେହି ମୋତେ କରିକି ଦେଇନାହାନ୍ତି, ନଚେତ ଆପଣଙ୍କୁ କରିକି ଦେଇଥାନ୍ତି। ଆପଣମାନଙ୍କୁ ପୁରା ଦୋକାନଟା ପୁରା ଟୁର୍ କରିକି ଦେଖେଇବି, ସିନୁ କ'ଣ କ'ଣ ସବୁ କଲେକ୍ସନ୍ ରଖିଛି। ତ ଗୋଟେ ଦିନ ଯିବି, ଯେବେ ଫ୍ରି ଟାଇମ୍ ମିଳିବ ଯାଇକି କରିକି ଆସିବି। ତ ନୂଆ ଖାତା ଆଜି କ'ଣ କହୁଥିଲି? ହଁ, ଯାଉ। କିନ୍ତୁ ମୁଁ ଯେତେବେଳେ ଏଇଥ୍ କ୍ଲାସ୍ ପଢ଼ିଲି, ସେଭେନ୍ଥ ଏଇଥ୍ କ୍ଲାସ୍, ତାପରେ ମୋର ବନ୍ଦ। ମୁଁ ଯେବେଠୁ ବନ୍ଦ ହେଇଗଲା, ସୋନାଲି ଗୋଟେ 2 ବର୍ଷ, ଟୋଟାଲି 2 ବର୍ଷ ହିଁ ଆଇଥିବ, ନଚେତ ମୁଁ ସବୁବେଳେ ଆସିବାର। ତ ତାପରେ ସୋନାଲି ଆଉ ଏତେ ଆସିନି। ବାସ୍ ଟିକେ ନୂଆ ଖାତା ମାନେ ମେମୋରି ତାଜା ହେଇଯାଏ। ହଁ, ମମିଙ୍କର ଆସିଲାଣି ହର୍ଲିକ୍ସ ପିଆ କହିକି ଦୁଷ୍ଟୁକୁ। ବାସ୍, ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ମୋ ମେମୋରି ଗୋଟେ ଗୋଟେ ତାଜା ହେଇଯାଏ, ନୂଆ ଖାତା କହିଲେ ତାଜା ହେଇଯାଏ। ହଉ, ଆପଣମାନଙ୍କୁ ମାଆଙ୍କର ହାର କେମିତି ଲାଗିଲା, ଅଭିଙ୍କର ବ୍ଲଗିଂ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ମୋ ପିଲାମାନଙ୍କ ଡ୍ରେସ୍ ବି କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି ହିଁ ରହୁଛି। ଗୋଟେ ମିଶୁଛି ନୂଆ ଭିଡ଼ିଓରେ। ରହିଲେ ଏଠି, bye, take care all, love you, ଜୟ ଜଗନ୍ନାଥ, ଧନ୍ୟବାଦ।